ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମଞ୍ଜା ମୁଗ ତରକାରୀ ଗୋଟେ ବନେଇବି। ଏଇଟା ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗେ। ଏଇଟା ଆପଣମାନେ ଗରମ ଭାତ ସାଙ୍ଗରେ ଖାଇପାରିବେ କିମ୍ବା ରୁଟି, ପରଠା ଯେଉଁଥିରେ ବି ଲଗେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏଇଟା ବନେଇବା ମଧ୍ୟ ଖୁବ୍ ସହଜ। ଆଉ ଏଇଟା ମୁଁ କିପରି ବନାଉଛି, ଚାଲନ୍ତୁ ଦେଖିନେବା। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ମଞ୍ଜାଟାକୁ ତାର ଉପରେ ଟିକେ ଚୋପା ବାହାର କରିନେଲି। ତାପରେ ତାକୁ ହାତରେ ଏହିପରି ଭାବରେ ଗୁଡ଼େଇ ଗୁଡ଼େଇ ତାର ସବୁ ସୂତା ଥାଏ ମଞ୍ଜାରେ, ସେ ସୂତା ଗୁଡ଼ାକ ବାହାର କରିଦେବା। ସୂତା ଗୁଡ଼ାକ ରହିଲେ ତରକାରୀରେ ଛନ୍ଦି ଛନ୍ଦି ହେବ ଆଉ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ହାତରେ ଏହିପରି ଗୁଡ଼େଇ ଗୁଡ଼େଇ ସୂତା ସବୁ ବାହାର କଲା ପରେ ତାକୁ ଏହିପରି ଭାବରେ ଛୋଟ ଛୋଟ ପିସ୍ କରି ଛୋଟ ଛୋଟ କାଟି ନେବେ। ମଞ୍ଜାରେ ବହୁତ ପ୍ରକାର ରେସିପି ବନିପାରିବ। ମୋ ଚ୍ୟାନେଲରେ ଆଗରୁ ବହୁତ ପ୍ରକାର, ମୋ ଚ୍ୟାନେଲରେ ମଞ୍ଜା ବରା, ମଞ୍ଜା ରାଇ, ଏହିପରି କିଛି ମଞ୍ଜାର ରେସିପି ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖନ୍ତୁ, ସବୁତକ ମଞ୍ଜାକୁ ମୁଁ ଏହିପରି ଭାବରେ ଛୋଟ ଛୋଟ ପିସ୍ କରି କାଟିନେଲି। ଯେତେ ଛୋଟ ହେବ ସେତେ ଛୋଟ ଛୋଟ ପିସ୍ କରି କାଟିନେଲା ପରେ ସେଥିରେ ଲୁଣ ଆଉ ହଳଦୀ ଦେଇଦେବା। ମୁଁ ମଞ୍ଜାଟାକୁ ଶୁଖିଲା ଭଲ କାଟିଥିଲି, କିନ୍ତୁ ଲୁଣ ହଳଦୀ ଗୋଳେଇ ଦେଲେ କିଛି ପାଣି ବାହାରିବ। ଆଉ ଏପରି ଭାବରେ ଭଲ ଭାବରେ ଚକଟି ନେଲେ ତାର ପୁରା ମଞ୍ଜାଟା ନରମ ହେଇଯିବ। ଭଲ ଭାବରେ ତାକୁ ଚକଟିକି ତାକୁ 5-7 ମିନିଟ୍ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମଞ୍ଜାରେ ଯେତିକି ପାଣି ଥିବ ସେସବୁ ବାହାରିଯିବ। ଦେଖନ୍ତୁ, 5-7 ମିନିଟ୍ ପରେ ମୁଁ ଗୋଟେ ପ୍ରେସର୍ କୁକର୍ରେ ମଞ୍ଜାକୁ ଚିପୁଡ଼ିକି ଏହିପରି ଭାବରେ ଦେଇଦେଉଛି। କେତେ ପାଣି ବାହାରୁଛି। ପ୍ରଥମେ ମଞ୍ଜାକୁ ଆମେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଟିକେ ସିଝେଇ ନେବା। ଦେଖନ୍ତୁ, ମଞ୍ଜାଟା କେତେ ପାଣି ବାହାରୁଛି। ଆଉ ଏ ପାଣିଟା ଗୋଟେ ଗୋଟେ ମଞ୍ଜା କଷା ଥାଏ, ସବୁ ମଞ୍ଜା ତ ନଥାଏ, ଗୋଟେ ଗୋଟେ ମଞ୍ଜା କଷା ଥାଏ। ଏହିପରି ଭାବରେ ଚିପୁଡ଼ି ଦେଲେ ମଞ୍ଜାରୁ ସବୁତକ କଷା ଅଂଶ ବାହାରିଯିବ। ତାପରେ ଦେଖନ୍ତୁ, ଭଲ ଭାବରେ ମୁଁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବସେଇଦେଲି। ଏପଟେ ମସଲା ପ୍ରିପେୟାର କରୁଛି। ମସଲାରେ ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା, ଡାଲଚିନି ଆଉ ଗୁଜୁରାତି ଗୋଟେ ଦେଇଦେଇଛି। ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ଆଉ ଗୋଟେ ଚାମଚ ସୋରିଷ। ଦେଖନ୍ତୁ, ଏତିକି ସବୁ ଦେଇ ତାକୁ ଆମେ ଶୁଖିଲାରେ ପ୍ରଥମେ ଟିକେ ବୁଲେଇ ଦେବା। ଶୁଖିଲାରେ ବୁଲିଲା ପରେ, କାହିଁକିନା ଚିକଣ ହେଇ ସୋରିଷ ଅଛି, ସେଥିପାଇଁ ଚିକଣ ହେଇ ଶୁଖିଲାରେ ବୁଲେଇଲେ ଚିକଣ ହେଇ ହେବ। ତାପରେ ପାଣି ଦେଇ ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ଏପଟେ ଦେଖନ୍ତୁ, କଢ଼େଇ ବସେଇଲି। କଢ଼େଇରେ ସୋରିଷ ତେଲ, ତରକାରୀ ଯେତେବେଳେ ବନେଇବେ ମଞ୍ଜା ତରକାରୀ, ସୋରିଷ ତେଲ ବନେଇବେ, ଟେଷ୍ଟ ଭଲ ଆସିବ। ତାପରେ ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, 2ଟା ଶୁଖିଲା ଲଙ୍କା ଦେଇଦେଲି। ଜିରା ସୋରିଷ ଫୁଟିଗଲା ପରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ସେଥିରେ ଦେଇଦେଲି। ପିଆଜଟା ଭଲ ଭାବରେ ଟିକେ ଭାଜିବାର ଅଛି। ପିଆଜ ଭାଜିଗଲା ପରେ ଆମେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ମସଲାଟା ଦେଖନ୍ତୁ କେତେ ଚିକଣ ଭାବରେ ହେଇଯାଇଛି। ସେ ମସଲାଟାକୁ ସେଥିରେ ଦେଇଦେବା। ସୋରିଷ ମସଲା ଯେହେତୁ ଏଇଟା ପୁରାପୁରି ଭାବରେ କଷା ହେବନି, 2-3 ମିନିଟ୍ଟା ଘୋଡ଼େଇ ଦେଲେ ସେ ଟିକେ ସିଝିବ। ତା ଭିତରେ ଆମେ ଅଲଗା ମସଲା ଦେଇଦେବା, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଲୁଣ ମୁଁ ଦେଖିକି ଦେବେ, କାହିଁକିନା ମୁଁ ଆଗରୁ ମଞ୍ଜାରେ ଲୁଣ ଦେଇଥିଲି, ସେଥିପାଇଁ ଲୁଣ ଦେଖିକି ଦେବେ। ତାପରେ ଜାର୍ ଧୋଇକି ପାଣି ଦେଇଦେଲି। ତାପରେ ସେଥିରେ ଆଳୁକୁ ଦେଇଦେବା। ଆଳୁ ଦେଇଦେଲେ ସେ ମସଲା ଯେତେବେଳେ ସିଝିବ, ତା ସାଙ୍ଗରେ ଆମର ଆଳୁଟା ମଧ୍ୟ ଟିକେ ସିଝିଯିବ। ମାତ୍ର 3-4 ମିନିଟ୍ ଟିକେ ଘୋଡ଼େଇ ଦେବା। ତା ଦେହରେ ଟମାଟୋ ମଧ୍ୟ 2ଟା ଦେଇଦେଲି। ଟମାଟୋ ଦେଇ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତାର ମସଲାଟା ଟିକେ ସିଝିଯିବ। ଏଇଟା ପୁରା କଷାଯିବନି, କାହିଁକିନା ଏଇଟା ଯେହେତୁ ସୋରିଷ ମସଲା, ଏଇଟା ମସଲାଟାକୁ କଷା ହେବନି। ଏହିପରି ଭାବରେ ହେଇଗଲା ପରେ ଦେଖନ୍ତୁ, ପାଣି ଅଛି। ହେଇଗଲା ପରେ ଏପଟେ ଆମର 2ଟା ହୁଇସିଲ୍ ଆସିଲା। ପ୍ରେସର୍ ରିଲିଜ୍ ହେଇଗଲା ପରେ, ଏୟାର ରିଲିଜ୍ ପରେ ଦେଖନ୍ତୁ, ଏପଟେ ଆମର ମଞ୍ଜାଟା ପୁରାପୁରି ଭାବରେ ସିଝି ଯାଇଛି। ମଞ୍ଜା ସିଝିଗଲା ପରେ ସେ ମଞ୍ଜାକୁ ଆମେ ଏ ତରକାରୀ ଦେହରେ ଦେଇଦେବା। ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ମୁଗଟାକୁ ମୁଁ ଗୋଟେ ଦିନ ଆଗରୁ ବତୁରେଇ ଦେଇଥିଲି, ସେଥିପାଇଁ ଟିକେ ଗଜା ହେଇଯାଇଛି। ଆପଣମାନେ 3-4 ଘଣ୍ଟା ଆଗରୁ ବତୁରେଇକି ମଧ୍ୟ ମୁଗକୁ ଦେଇପାରିବେ, କିଛି ଅସୁବିଧା ନାହିଁ। ଗଜା ମୁଗ ହେଲେ ଚଳିବ, ଖାଲି ମୁଗକୁ ମଧ୍ୟ ବତୁରେଇକି ଦେଇପାରିବେ। ମୁଁ ମୁଗକୁ ଦେଇଦେଲି। ତାକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ପାଣି ଦେଇଦେବା। ପାଣି ମୁଗଟା ମଧ୍ୟ ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଗ, ଆଳୁ, ମସଲା, ମଞ୍ଜା ସବୁ ଏପରି ଭାବରେ ଭଲ ଭାବରେ ଗୋଳେଇ ହେଇଗଲା। ତାକୁ ଘୋଡ଼େଇ ଦେବା। 5-7 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ଆମର ତରକାରୀଟି ଫୁଟି ଆସିଲାଣି। ଆଉ ଆଳୁ ସିଝି ନା ନାହିଁ ଦେଖିଦେବା। ଦେଖନ୍ତୁ, ଆଳୁଟା କେମିତି ସିଝି ନା ନାହିଁ। ଗୋଟେ ଆଳୁ ମୁଁ ଭାଙ୍ଗି ଦେଖାଉଛି, ଆଳୁ ସିଝି ଯାଇଛି, ତଥାପି ଆଉ 2 ମିନିଟ୍ ଖଣ୍ଡେ ସିଝିବାକୁ ପଡ଼ିବ। ତାପରେ ଏଇଟା ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲେ, ଦେଖନ୍ତୁ ତ ମୋ ପାଣି ସବୁ ଶୁଖିଗଲାଣି। ଏଥର ତା ଦେହରେ ମୁଁ ନଡ଼ିଆ ଗୋଟେ ଫାଳ କୋରିକି ରଖିଥିଲି, ନଡ଼ିଆ ଦେଇଦେବି। ବିନା ନଡ଼ିଆରେ ମଧ୍ୟ ତରକାରୀ ହେଇଯିବ, କିନ୍ତୁ ନଡ଼ିଆ ଦେଲେ ତା'ର ଟେଷ୍ଟଟା ଟିକେ ଭଲ ଆସିବ। ଆଉ ଏଇ ଜାଗାରେ ଆପଣମାନେ ଚାହିଁଲେ ଗୋଟେ ଅଧ ଚାମଚ ଚିନି ମଧ୍ୟ ଦେଇପାରିବେ। ମୁଁ ଚିନି ଦେଉନି, ଆପଣମାନେ ଚାହିଁଲେ ଚିନି ଗୋଟେ ଅଧ ଚାମଚ ଦେଲେ ଆହୁରି ଟେଷ୍ଟ ଭଲ ଲାଗିବ। ଆଉ ଗୁଆ ଘିଅରୁ 2 ଚାମଚ ଦେଇଦେଲି। ଗୁଆ ଘିଅ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ତରକାରୀଟି ପୁରାପୁରି ଭାବରେ ରେଡ଼ି। ଏଇଟା ଆପଣମାନେ ଯେଉଁଥିରେ ବି ଖାଇବେ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଥରେ ତ ଟ୍ରାଏ କରି ଦେଖନ୍ତୁ କେତେ ଟେଷ୍ଟି ଏ ରେସିପିଟି। ଆଉ ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ପୁରା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।